ଏଇ ଜାଗାକୁ ଆମେ ମିନି ଷ୍ଟାଡିୟମରେ ପରିବର୍ତ୍ତିତ କରିବୁ। ଆଉ ଠିକ କଥା କୁହାଗଲା ଯେ ଦିଟା ଚେଞ୍ଜିଂ ରୁମ୍ ବି କରାଯାଉ।
ଭାଇ, ଟିକେ, ଭାଇ, ଟିକେ।
ମୋର ସାଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ଏ ଦିଟା ଚେଞ୍ଜିଂ ରୁମ୍ ପାଇଁ ଏବେ ଦିଆଗଲା। ଦିଗରେ କାମ ଆମେ ଆରମ୍ଭ କରିବୁ।
ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଚିଲିକା ଷ୍ଟାଡିୟମ ଠାରେ ସର୍ବଭାରତୀୟ ଟାଙ୍ଗୀ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କ୍ରୀଡ଼ା ପତାକା ଉତ୍ତୋଳନ କରି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ପ୍ରଶଂସା କରିବା ସହିତ ପ୍ରତିବର୍ଷ କରିବାକୁ ପରାମର୍ଶ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ ସ୍ପୋର୍ଟସ ହଷ୍ଟେଲ କଟକ ସହିତ ୱେଲଫେୟାର ୟୁଥ୍ କ୍ଲବ ରାଉରକେଲା ମଧ୍ୟରେ ହୋଇଥିଲା। ମ୍ୟାଚ୍ଟି ଖୁବ୍ ସଂଘର୍ଷପୂର୍ଣ୍ଣ ହୋଇଥିଲେ ମଧ୍ୟ ଅମୀମାଂସିତ ରହିଥିଲା। ଟାଇବ୍ରେକର ମାଧ୍ୟମରେ ରାଉରକେଲା ଦଳ 6-5 ଗୋଲରେ ବିଜୟୀ ହୋଇ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ଖେଳ ପରିଚାଳନା କରିଥିଲେ ଜାତୀୟ ରେଫରୀ ବିଜୟ କୁମାର ମଙ୍ଗରାଜ, ସହାୟତା କରିଥିଲେ ପ୍ରିୟବ୍ରତ ବାହିନୀପତି, ଜିତେନ୍ଦ୍ର ସ୍ୱାଇଁ ଓ ନନ୍ଦକିଶୋର ସ୍ୱାଇଁ। ରାଉରକେଲା ଦଳର 7 ନମ୍ବର ଖେଳାଳି ଦୀପକ ଲାକ୍ରାଙ୍କୁ ଡାକ୍ତର କରୁଣାକର ଶ୍ରୀଚନ୍ଦନ ସ୍ମାରକୀ ଶ୍ରେଷ୍ଠ ଖେଳାଳି ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଚିଲିକା ଷ୍ଟାଡିୟମକୁ ଉନ୍ନତି ଓ ଖେଳାଳିମାନଙ୍କ ପାଇଁ ଚେଞ୍ଜିଂ ଘର ନିର୍ମାଣ ପାଇଁ ସାଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ଅନୁଦାନ ଦେବା ପାଇଁ ସାଂସଦ ଘୋଷଣା କରିଥିଲେ। ଆସନ୍ତାକାଲି 7-1 ଆକ୍ୱା ଫୁଟବଲ୍ ଏକାଡେମୀ ଝାଡ଼ଖଣ୍ଡ ସହିତ ହାୱଡ଼ା ସ୍ପୋର୍ଟିଂ କ୍ଲବ ପଶ୍ଚିମବଙ୍ଗ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଟାଙ୍ଗୀରୁ ସତ୍ୟନାରାୟଣ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।